ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ହୁଲୁସ୍ତୁଲ ହେବା ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ପୁଣି ଥରେ ଆରମ୍ଭ ହୋଇଛି। ଏ ଲମ୍ବା ଅବଧି ରହିଛି ଏଇ ଦ୍ୱିତୀୟ ପର୍ଯ୍ୟାୟର ଅର୍ଥ ଆଜିଠାରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଲମ୍ବା ସମୟର ଅବଧି ରହିଛି ଏବଂ ଆସନ୍ତାକାଲିଠୁ ବିଭିନ୍ନ ବିଭାଗର ବଜେଟ୍ ଆଲୋଚନା ମଧ୍ୟ ଆରମ୍ଭ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅଧିକାର ପ୍ରାପ୍ତ ପୂର୍ତ୍ତ ଓ ଆଇନ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ପ୍ରଶ୍ନକର୍ତ୍ତାଙ୍କର ଯେଉଁ ଥିଲା ତାଙ୍କର ଯେ ନର୍ଲା ଅଞ୍ଚଳରେ ଏକ ନୂତନ ସବ୍ ଟ୍ରେଜେରୀର ପ୍ରତିଷ୍ଠା କଥା, ସେଥିରେ ତାର ବାସ୍ତବରେ ଯେଉଁ ଜାଗାରେ ଗୋଟେ କ୍ରାଇଟେରିଆ ଉପରେ ବେସ୍ କରିକି କୌଣସି ଜାଗାରେ ସବ୍ ଟ୍ରେଜେରୀ ପ୍ରତିଷ୍ଠା କରାଯାଏ, ଯଦି ପୂର୍ଣ୍ଣକାଳୀନ ସବ୍ ଟ୍ରେଜେରୀ କୌଣସି ଜାଗାରେ ପ୍ରତିଷ୍ଠା କରିବାର ହେଲେ ସେଠି ସାଧାରଣ ଭାବରେ 15,000 ସଂଖ୍ୟାରେ ବିଲ୍ ଆଉ ଚାଲାଣର କାରବାର ହେଉଥିବାର ଆବଶ୍ୟକତା ଅଛି। ସମାନ ଭାବରେ ଯେଉଁଠି ଗୋଟିଏ ଆଂଶିକକାଳୀନ ସବ୍ ଟ୍ରେଜେରୀ ଖୋଲାଯାଏ, ସେଠି 8,000 ବିଲ୍ର ଏବଂ ବିଲ୍ ଏବଂ ଚାଲାଣର କାରବାର ହେଉଥିଲେ ସେଠି ଆଂଶିକକାଳୀନ ଏକ ସବ୍ ଟ୍ରେଜେରୀ ଖୋଲିବାର ବ୍ୟବସ୍ଥା ଅଛି। ଏ ଦୁଇଟି କ୍ରାଇଟେରିଆକୁ ନେଇକି ବିଭିନ୍ନ ଜାଗାରେ ଟ୍ରେଜେରୀ ଗୁଡ଼ିକ ଖୋଲାଯାଏ। ଏଥିରେ କିନ୍ତୁ ବାସ୍ତବରେ ଯେଉଁ କଥା, ଯେଉଁ ପ୍ରଶ୍ନ ଅଛି, ସେଥିରେ କଳାହାଣ୍ଡି ଜିଲ୍ଲାର ନର୍ଲା ଅଞ୍ଚଳରେ ଯେଉଁ ଆବଶ୍ୟକତା କଥା କହିଛନ୍ତି, ସେଥିରେ କଳାହାଣ୍ଡି ଜିଲ୍ଲାର ନର୍ଲା ଅଞ୍ଚଳ ଏ ମାନଦଣ୍ଡକୁ ପୂରଣ କରୁନାହିଁ। କାହିଁ 24-25 ମସିହାରେ ମାତ୍ର 1260ଟି ବିଲ୍ ଓ ଚାଲାଣର କାରବାର ହେଇଛି ଏବଂ 25-26ରେ ଏପର୍ଯ୍ୟନ୍ତ ମାତ୍ର 1225ଟି ଚାଲାଣ ଏବଂ ବିଲ୍ର କାରବାର ସେଠି ହେଇଛି। ସେଇ ଦୃଷ୍ଟିକୋଣରୁ ନର୍ଲା ଅଞ୍ଚଳରେ ଏ ସବ୍ ଟ୍ରେଜେରୀ ପ୍ରତିଷ୍ଠା କରିବାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆବଶ୍ୟକତା ନଥିଲା ଭଳି ଲାଗୁଛି। ସେଇ ଦୃଷ୍ଟିକୋଣରୁ ସେଥିରେ କୌଣସି ପ୍ରକାର ବିଚାର କରାଯାଇ ନାହିଁ। ମୁଁ ଆଉ ଗୋଟିଏ ଜିନିଷ ଏଠି କହିବାକୁ ଚାହିଁବି ଦ୍ୱିତୀୟରେ, ଯେ ଯେହେତୁ ଗୋଟିଏ ସମନ୍ୱିତ ଆର୍ଥିକ ପରିଚାଳନା ବ୍ୟବସ୍ଥା, ଯେଉଁଟା IFMS ଆମେ କହୁଛେ, IFMS ମାଧ୍ୟମରେ ବିଭିନ୍ନ ସରକାରୀ ବିଭାଗ, Treasury, Controller of Accounts, Auditor General ଏବଂ ବିଭିନ୍ନ ବ୍ୟାଙ୍କର ଏଜେନ୍ସି ଗୁଡ଼ିକ ଏବଂ ରିଜର୍ଭ ବ୍ୟାଙ୍କ, ୟାକୁ ଗୋଟେ କମନ ପ୍ଲାଟଫର୍ମ ଅଣାହେଇଛି ଏବଂ ତାକୁ ତାର ସିଷ୍ଟମଟାକୁ ଇଣ୍ଟିଗ୍ରେଟ୍ କରାହେଇଛି, ଯାହା ଫଳରେ ଯେଉଁ DDO ମାନେ ବିଭିନ୍ନ ବିଭାଗର, ସେମାନେ ବିଭିନ୍ନ କାର୍ଯ୍ୟାଳୟର, ସେମାନେ ଟ୍ରେଜେରୀ ପୋର୍ଟାଲ ମାଧ୍ୟମରେ ସେମାନଙ୍କ ନେଣଦେଣର ଯେଉଁ କାରବାର ସେ କଥାକୁ ପ୍ରସ୍ତୁତ କରିପାରୁଛନ୍ତି। ଏ ଯେଉଁ ପ୍ରକ୍ରିୟାରେ ଇ ଭାଉଚର ସିଷ୍ଟମ କାରଣରୁ ଉଠାଣ ବିତରଣ ପାଇଁ କୌଣସି ପ୍ରକାର DDO ମାନଙ୍କୁ କିମ୍ବା ତାଙ୍କର ପ୍ରତିନିଧି ଭାବରେ ଟ୍ରେଜେରୀ ସରକାରଙ୍କୁ ଆଉ ଟ୍ରେଜେରୀକୁ ଯିବାର ଆବଶ୍ୟକତା ପଡ଼ୁନାହିଁ। ସେଇ ଦୃଷ୍ଟିକୋଣରୁ ଆଉ ଗୋଟିଏ ବି ସେଥିରେ ଆଡଭାଣ୍ଟେଜ ହେଇଛି ଯେ ଆମର ଯେଉଁ ମନ୍ଥଲି ଆକାଉଣ୍ଟସ୍ ସରକାରଙ୍କର, ତାକୁ ବି ଆମେ ମହାଲେଖାକାରଙ୍କୁ ଅନଲାଇନ୍ ମାଧ୍ୟମରେ ଦେବାର ସମ୍ଭାବନା ହେଇପାରୁଛି। ତେଣୁକରି ଏ ଗୋଟେ ଇଣ୍ଟିଗ୍ରେଟେଡ୍ ସିଷ୍ଟମ କାରଣରୁ IFMSର ଇମ୍ପ୍ଲିମେଣ୍ଟେସନରେ ଆମକୁ ବହୁତ ସୁବିଧା ହେଉଛି, ଯେଉଁଥିରେ କି ଉଠାଣ ବିତରଣ ପାଇଁ କୌଣସି ପ୍ରକାର ଯାଇକି ଫିଜିକାଲ ପ୍ରେଜେନ୍ସର ଆବଶ୍ୟକତା ପଡ଼ୁନି। ଏପରିକି ଯେଉଁ ତୃତୀୟରେ ଯେଉଁ ପେନସନ ଭୋଗୀମାନେ, ବାଚସ୍ପତି ମହୋଦୟ, ଅଛନ୍ତି, ସେମାନଙ୍କର ପ୍ରତି ମାସକୁ କୋଷାଗାର ଆସିବା ଆବଶ୍ୟକତା ପଡ଼ୁନାହିଁ ଏବଂ କୋଷାଗାର ଅଧିକାରୀମାନେ ସେମାନଙ୍କର ପେନସନ ଆମାଉଣ୍ଟକୁ ସିଧାସଳଖ ଭାବରେ ବ୍ୟାଙ୍କକୁ ଟ୍ରାନ୍ସଫର କରିଦେଇ ପାରୁଛନ୍ତି। ଏପରିକି ତାଙ୍କର ଯେଉଁ ଲାଇଫ୍ ସାର୍ଟିଫିକେଟ୍ ପ୍ରତିବର୍ଷ ନଭେମ୍ବର ମାସରେ ଦେବା କଥା, ଲାଇଫ୍ ସାର୍ଟିଫିକେଟ୍ ଦୃଷ୍ଟିକୋଣରୁ ବି ସେମାନେ ଫିଜିକାଲି ଆସିବାର ଆବଶ୍ୟକତା ପଡ଼ୁନି। ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ସେମାନେ ଅନଲାଇନରେ ତାକୁ ବି ଦେବାର ପ୍ରକ୍ରିୟା କରାଯାଇ ପାରୁଛି। ସେଇ ଦୃଷ୍ଟିକୋଣରୁ ଟ୍ରେଜେରୀର ଫିଜିକାଲ ପ୍ରେଜେନ୍ସ କୌଣସି ଅଞ୍ଚଳ ପାଇଁ ଆବଶ୍ୟକତା ବର୍ତ୍ତମାନ ପାଇଁ ନାହିଁ। ଗୋଟିଏ କାରଣ ଥିଲା ଆପଣଙ୍କର ଯେଉଁ ବିଲ୍ ଆଉ ଚାଲାଣର କେତିକି କାର୍ଯ୍ୟକ୍ଷମତା ଅଛି ସେଥିରେ ତାର ସଂଖ୍ୟା, ଏବଂ ଦ୍ୱିତୀୟ ହେଉଛି ଫିଜିକାଲ ପ୍ରେଜେନ୍ସର ଆବଶ୍ୟକତା ପଡ଼ୁନି। ଏପରିକି ଯେଉଁ ପ୍ରାପ୍ୟ ବିଭିନ୍ନ ପ୍ରାପ୍ୟ, ଯେଉଁ ସରକାରଙ୍କର ରେଭିନ୍ୟୁ କଲେକ୍ସନର ଯେଉଁ ବିଭିନ୍ନ ପ୍ରାପ୍ୟ, ତାକୁ ଜମା କରିବାକୁ ବି ଇ ରିସିପ୍ଟର ବ୍ୟବସ୍ଥା କରାହେଇଛି, ଯାହାଫଳରେ ଆପଣଙ୍କର ଡିପାର୍ଟମେଣ୍ଟର ଆପ୍ଲିକେସନ ଓଡ଼ିଶା ଟ୍ରେଜେରୀ ପୋର୍ଟାଲ ସହିତ ସମନ୍ୱିତ ହେଇକି ସରକାରଙ୍କର ଟିକସ, ଅଣଟିକସ ଏବଂ ଅନ୍ୟ ସମସ୍ତ ଦେୟ ସାଇବର ଟ୍ରେଜେରୀ ମାଧ୍ୟମରେ ତାକୁ ବି କରାଯାଇ ପାରୁଛି। ଘରେ ବସିକି କରଦାତାମାନେ କିମ୍ବା କୌଣସି ଜନସାଧାରଣ ତାଙ୍କର ପେମେଣ୍ଟ କାର୍ଡସ୍ ମାଧ୍ୟମରେ, ଡେବିଟ୍ କାର୍ଡ ହଉ, କ୍ରେଡିଟ୍ କାର୍ଡ ହଉ, ତା ମାଧ୍ୟମରେ ବି ସେମାନେ କି UPI ହଉ, ସେମାନେ ସିଧାସଳଖ ଭାବରେ ତାକୁ ଯେଉଁ ପେମେଣ୍ଟ କରିବା କଥା ତାକୁ ଅନଲାଇନ୍ କରିପାରୁଛନ୍ତି। ତେଣୁକରି ଫିଜିକାଲ ନେସେସିଟି ନାହିଁ ଏବଂ ଦୂରତା କୌଣସି ଜାଗାରେ ମ୍ୟାଟର କରୁନାହିଁ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀମତୀ ମନୋରମା ମହାନ୍ତି।
ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ନର୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତଠାରେ ଏକ ନୂତନ ସବ୍ ଟ୍ରେଜେରୀ ପ୍ରତିଷ୍ଠା ପାଇଁ ସରକାରଙ୍କ ପାଖରେ କୌଣସି ଯୋଜନା ଅଛି କି? ଯଦି ଅଛି, ତେବେ ଏହା କେବେ ସୁଦ୍ଧା କାର୍ଯ୍ୟ ଆରମ୍ଭ ହେବ? ମାନ୍ୟବର ବାଚସ୍ପତି ମହୋଦୟ, ମାନଦଣ୍ଡ ପୂରଣ ହେବ ନାହିଁ ବୋଲି କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି। ଆମ ଅଞ୍ଚଳ ଆଦିବାସୀ ଅଞ୍ଚଳ, ତେଣୁ ଲୋକଙ୍କ ସୁବିଧା ହେତୁ ସହଯୋଗ କରାଯାଉ ଏବଂ ନର୍ଲାରେ ଏକ ସବ୍ ଟ୍ରେଜେରୀ ପ୍ରତିଷ୍ଠା କରାଯାଉ। ମୁଁ ଏହି ଗୃହରେ ଅନୁରୋଧ ରଖୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ କଥା ମାନ୍ୟବର ବିଧାୟିକା ନର୍ଲା ଯେଉଁ କଥା ମୁଁ କହିଲି, ଉତ୍ତର ଦେଲି, ସେ କଥାରେ ହେଉଛି ଯେ ଯେହେତୁ ଗୋଟେ ଫିଜିକାଲ ଡିଷ୍ଟାନ୍ସ ଆଉ ଫିଜିକାଲ ଏକ୍ଜିଷ୍ଟାନ୍ସ ଟ୍ରେଜେରୀର ତାର ଆବଶ୍ୟକତା ପଡ଼ୁନି, କାହିଁକି ସମ୍ପୂର୍ଣ୍ଣ ସିଷ୍ଟମ IFMS ଜରିଆରେ ତାକୁ ଅନଲାଇନ୍ କରାହେଇଛି ଏବଂ ଅନଲାଇନ୍ କଲା ପରେ କୌଣସି ଜାଗାରେ ଯେହେତୁ ଆବଶ୍ୟକତା ହେଉନାହିଁ। ଏକରେ ତ ପ୍ରଥମ କଥା ହେଉଛି ଯେଉଁ ସଂଖ୍ୟା ଅଛି, ଯେଉଁ ମାନଦଣ୍ଡ ଅଛି, ସେ ମାନଦଣ୍ଡ ହିସାବରେ ବାସ୍ତବରେ ସେ ସଂଖ୍ୟା ସେଠି ହେଉନାହିଁ। ଯେଉଁଟା ଆପଣଙ୍କର ବିଲ୍ ଆଉ ଚାଲାଣର ସଂଖ୍ୟା ଯେଉଁଟା ଗୋଟେ ପ୍ରାଇମେରୀଲି ଦେଖାଯାଏ, ସେଇଟା ସେ ସଂଖ୍ୟା ସେ କ୍ରାଇଟେରିଆ ଅନୁଯାୟୀ ହେଉନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁ ଆବଶ୍ୟକତା ଏଥିପାଇଁ ହେଉନାହିଁ ଯେ ଏଣ୍ଟାୟାର ସିଷ୍ଟମଟା ଅନଲାଇନରେ ଡ୍ରାଇଭ୍ ହେଉଛି। ତ ତେଣୁକରି ତାର କୌଣସି ପ୍ରକାର ଆବଶ୍ୟକତା ସାଧାରଣ ଭାବରେ ତାର ଲୋକଙ୍କର ପ୍ରାପ୍ୟ ଜମା କରିବା କଥା ହଉ, ପେନସନର୍ସ ଯେଉଁମାନେ ଅଛନ୍ତି ପେନସନର୍ସ ମାନେ ପେନସନ ପାଇବା କଥା ହଉ, କିମ୍ବା କୌଣସି ପ୍ରକାର ଦେୟ ଯେଉଁଟା ଧରନ୍ତୁ ଜନସାଧାରଣଙ୍କୁ ହଉ, ବ୍ୟବସାୟୀଙ୍କୁ ହଉ, ପେନସନ ଭୋଗୀଙ୍କୁ ହଉ, ବିଭିନ୍ନ ପ୍ରକାର ଦେୟ ଯେଉଁଟା ଟ୍ରେଜେରୀରୁ ପେମେଣ୍ଟ ହେଉଛି, ସେ ସମସ୍ତ ପେମେଣ୍ଟ ପାଇଁ ସମ୍ପୂର୍ଣ୍ଣ ସିଷ୍ଟମ ଅନଲାଇନରେ ଥିବା କାରଣରୁ ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇ ପାରୁଛି। ତେଣୁକରି ସାଧାରଣ ଭାବରେ କୌଣସି ଜନତାଙ୍କ ହଇରାଣ ହରକତ ହେବାର କୌଣସି ସ୍ଥିତି ନାହିଁ, କିମ୍ବା କୌଣସି ବି ନର୍ଲା କ'ଣ କୌଣସି ବି ଅଞ୍ଚଳରେ। ତେଣୁକରି ଟ୍ରେଜେରୀ ସିଷ୍ଟମଟା ପୁରା ଅନଲାଇନ୍ ଚାଲୁଥିବା କାରଣରୁ କୌଣସି ଜାଗାରେ ଓଡ଼ିଶାରେ କୌଣସି ଜନସାଧାରଣ ଏ କାରଣରୁ ଅସୁବିଧାରେ ପଡ଼ିବାର କୌଣସି ସ୍ଥିତି ମଧ୍ୟ ନାହିଁ।
ମାନ୍ୟବର ବିଧାୟକ ଶ୍ରୀ ସନାତନ ବିଜୁଳି।
ସ୍ପିକର ମ୍ୟାଡ଼ାମ, ବଡ଼ସାହି ବ୍ଲକ ହେଉଛି ମୟୂରଭଞ୍ଜ ଜିଲ୍ଲାର ସର୍ବବୃହତ ବ୍ଲକ, 30ଟି ପଞ୍ଚାୟତରେ ଗଠିତ ଏବଂ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେଠି ବସବାସ କରନ୍ତି। କିନ୍ତୁ 22-23ରେ ଯେଉଁ ସବ୍ ରେଜିଷ୍ଟର ଅଫିସ ହେଲା, ସବ୍ ରେଜିଷ୍ଟ୍ରାର ଆପଣ ଜଏନ୍ କରିନାହାନ୍ତି, ତହସିଲଦାର ସବ୍ ରେଜିଷ୍ଟର କାମ କରୁଛନ୍ତି ଏବଂ ସବ୍ ଟ୍ରେଜେରୀ ଅଫିସ ନଥିବା କାରଣରୁ ମୁଁ ବାରମ୍ବାର ଦାବି କରି ଆସିଛି, ସବ୍ ଟ୍ରେଜେରୀ ଅଫିସ ନଥିବା କାରଣରୁ ପେନସନଠୁ ଆରମ୍ଭ କରି ଆର୍ଥିକ ନେଣଦେଣ ଏବଂ ବିଶେଷ କରି ଯେଉଁ ସରକାରୀ କାର୍ଯ୍ୟକ୍ରମ ହେଉଛି, ଯେଉଁ ମାନେ ଡେଭଲପମେଣ୍ଟ ୱାର୍କସ କାମ ହେଉଛି, ସେଥିରେ ବହୁତ ଅସୁବିଧା ହେଉଛି। ବାରିପଦା ପାଖାପାଖି 50 କିଲୋମିଟର ବାରିପଦା ଯିବାକୁ ପଡ଼ୁଛି, ନହେଲେ ବେତନଟୀ ଯିବାକୁ ପଡ଼ୁଛି। ତେଣୁ ମୁଁ ଆପଣଙ୍କ ଜରିଆରେ ଦାବି ରଖୁଛି, ବଡ଼ସାହିରେ ଏକ ସବ୍ ଟ୍ରେଜେରୀ ଅଫିସ କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମୟୂରଭଞ୍ଜ ଜିଲ୍ଲାରେ ସମୁଦାୟ 15ଟି ସବ୍ ଟ୍ରେଜେରୀ ଅଛି, ଯେଉଁଥିରେ କି ଆପଣଙ୍କର ଜାମଡ଼ା, ବିଜାତୋଳା, ତିରିଙ୍ଗ, କୁସୁମୀ, କୁଡ଼ିଅଣା, ଶୁଳିଆପଦା, ମୋରଡ଼ା, ସାମାଖୁଣ୍ଟା, ବୋଡ଼ାସାହି, ବାଙ୍ଗିରପୋଷି, କପ୍ତିପଦା, ଗୋପବନ୍ଧୁ ନଗର, ଠାକୁରମୁଣ୍ଡା, ସୁକ୍ରୁଲି ଏବଂ ରରୁଆଁ ଏଭଳି ଅଛି ଯେଉଁ ସବ୍ ଟ୍ରେଜେରୀ ଗୁଡ଼ିକ, ସେଗୁଡ଼ିକ ବି ସମାନ ଢାଞ୍ଚାରେ, ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ ମାନ୍ୟବର ବିଧାୟିକା ନର୍ଲାଙ୍କୁ ଯେଉଁ ଉତ୍ତର ଦେଉଥିଲି ଯେ ଅନଲାଇନ୍ ସିଷ୍ଟମ ଥିବା କାରଣରୁ ଫିଜିକାଲ ପ୍ରେଜେନ୍ସ ଟ୍ରେଜେରୀର ଆଜି ତାରିଖରେ କୌଣସି ମତେ ତାର ଆବଶ୍ୟକତା ଅନୁଭୂତ ହେଉନାହିଁ। ତେଣୁକରି ଦୂରତା କିମ୍ବା ଫିଜିକାଲ ପ୍ରେଜେନ୍ସ ଏ ଦୁଇଟି କଥା କୌଣସି ମତେ ବି ଅସୁବିଧାରେ ଯେମିତି ସାଧାରଣ ଜନତା ନ ପଡ଼ିବେ, ସାଧାରଣ ଲୋକ ନ ପଡ଼ିବେ, ସେଇ ଦୃଷ୍ଟିକୋଣରୁ ସବୁ ପ୍ରକାର ବ୍ୟବସ୍ଥା ସେଇ ସିଷ୍ଟମ ଭିତରେ ହିଁ ଅଛି। ତେଣୁକରି କୌଣସି ମତେ କୌଣସି ଜାଗାରେ ବି ସେଭଳି କୌଣସି ଅଭିଯୋଗ ବି ନାହିଁ ଏବଂ ଲୋକଙ୍କର ଆବଶ୍ୟକତା ଯେଉଁ ଫିଜିକାଲ ପ୍ରେଜେନ୍ସର ଆବଶ୍ୟକତା ଯେଉଁ ଯେଉଁ କାରଣରୁ ଆସେ, ସେ କାରଣରୁ କୌଣସି ଜାଗାରେ ଆବଶ୍ୟକତା ବି ପଡ଼ୁନାହିଁ ଟ୍ରେଜେରୀ, ନୂଆ ଟ୍ରେଜେରୀ ଖୋଲିବାର ଆବଶ୍ୟକତା। ତେଣୁକରି ମୁଁ ଭାବୁଛି ମାନ୍ୟବର ବିଧାୟକ ସେ କଥାକୁ ଅନୁଭବ କରିବେ ଯେ ଯେଉଁ ପ୍ରକ୍ରିୟାରେ ଯାଉଛନ୍ତି ସମସ୍ତେ, ସେ ପ୍ରକ୍ରିୟାରେ କୌଣସି ଜାଗାରେ ଫିଜିକାଲି ଆଉ ନୂଆ ଟ୍ରେଜେରୀ ଖୋଲିବାର କୌଣସି ପ୍ରସ୍ତାବ ବି ସରକାରଙ୍କ ପାଖରେ ନାହିଁ।
ମାନ୍ୟବର ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର।
ଧନ୍ୟବାଦ ବାଚସ୍ପତି ମହୋଦୟା। ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ମୋର ପ୍ରଶ୍ନ ରହିବ ଯେ ଯେମିତିକି ମନ୍ତ୍ରୀ କହିଲେ ଯେ ଫିଜିକାଲ ପ୍ରେଜେନ୍ସ ଏବଂ FMS ଜରିଆରେ ଅନଲାଇନ୍ ଯେହେତୁ ଟ୍ରାଞ୍ଜାକ୍ସନ୍ ହେଉଛି, ସେଥିପାଇଁ ଆମର ଟ୍ରେଜେରୀର ଦରକାର ହେଉନି।
ନୂଆ ନୂଆ
କିନ୍ତୁ ଯେଉଁ ଜାଗାରେ ଅଲରେଡ଼ି ପ୍ରସ୍ତାବିତ ହେଇଛି ବା ଯାହାର ଅନୁଦାନ ରାଶି ଦିଆଯାଇଛି କରିବା ପାଇଁ, ସେ ଜାଗାରେ ଏମିତି କେତେ ଗୁଡ଼ାକ ଆମ ରାଜ୍ୟରେ ରହିଛି ସବ୍ ଟ୍ରେଜେରୀ ନିର୍ମାଣ ହେବା ପାଇଁ ପ୍ରସ୍ତାବିତ ରହିଛି ଏବଂ ଅର୍ଥ ବି ତା ପାଇଁ ଅନୁଦାନ ବି ଦିଆଯାଇଛି, ସେ ଜାଗାରେ କେଉଁ କେଉଁ ଜାଗାରେ ସେଗୁଡ଼ିକ ବନ୍ଦ କରିବେ ତାର କିଛି ପରିସଂଖ୍ୟାନ ଅଛି କି ମନ୍ତ୍ରୀଙ୍କ ପାଖରେ? ଏବଂ ସେଇ ପରିପ୍ରେକ୍ଷୀରେ ରଣପୁରରେ ଏବଂ ଗଞ୍ଜାମ ଜିଲ୍ଲାରେ ବି ଏଇଭଳି କିଛି ସବ୍ ଟ୍ରେଜେରୀ ରହିଛି ଯେଉଁଗୁଡ଼ିକରେ ଅନୁମତି ବି ଦିଆଯାଇଥିଲା ଏବଂ ଅନୁଦାନ ରାଶି ବି ଦିଆଯାଇଥିଲା, ତ ସେଗୁଡ଼ିକ ଖୋଲିବେ ନା ସେଗୁଡ଼ିକ ବି ଏଇ ଯେଉଁ ଉତ୍ତର ରଖିଲେ ଯେ ଆଉ ଖୋଲିବାର ଦରକାର ନାହିଁ, ସେ ଭିତରେ ଏ ସବ୍ ଟ୍ରେଜେରୀ ଗୁଡ଼ିକ ଆସିବ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଏଇ ଯେଉଁ ପ୍ରଶ୍ନ ମାନ୍ୟବର ବିଧାୟକଙ୍କର, ତାର ବି ଉତ୍ତର ସମାନ ଅଛି। ଯେଉଁ କଥା ଅଛି ଯେ ଆପଣଙ୍କର ଅନଲାଇନ୍ ଅପରେସନ ଦୃଷ୍ଟିକୋଣରୁ ଆଉ ଫର୍ଦର ଟ୍ରେଜେରୀ ଖୋଲିବାର ଆବଶ୍ୟକତା ତାର ଅନୁଭବ କରାଯାଉ ନାହିଁ ଏବଂ ବିଶେଷ କରିକି ଯେଉଁ ଯେଉଁ ଜାଗାରେ ଯଦି ସେ କଥା ବି ଆସିଛି, ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଏବେ ମୋ ପାଖରେ ଉପଲବ୍ଧ ନାହିଁ। ତେଣୁକରି ଯଦି ନୂଆ ଖୋଲିବା କଥା ଯଦି ସରକାରଙ୍କର ବିଚାରାଧୀନ ଅଛି, ସେ ବାବଦରେ ନିଶ୍ଚିତ ଭାବରେ ଆମେ ମାନ୍ୟବର ବିଧାୟକଙ୍କୁ ତାକୁ ବ୍ୟକ୍ତିଗତ ଭାବରେ ସେ ଉତ୍ତର ଦେଇଦେବୁ।
ମାନ୍ୟବର ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ବାଚସ୍ପତି ମହୋଦୟ, ଆମର ନୀଳମାଧବଙ୍କ ପୀଠରେ ଆମେ ଅନେକ ଥର, ଅନେକ ବାର ମଧ୍ୟ ଦାବି ରଖିଛୁ କେମିତି ସେଠି ଗୋଟେ ସବ୍ ଟ୍ରେଜେରୀ ଅଫିସ ଖୋଲିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ଖୋଲା ହେଇପାରିଲା ନାହିଁ। ମୁଁ ମାନ୍ୟବର ମନ୍ତ୍ରୀଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେଠାରେ ଗୋଟେ ନୂଆ ଅଫିସ ଖୋଲାଯିବ କି? ଏବଂ ଆମର ଭାପୁର ମଧ୍ୟ ଗୋଟେ କେନ୍ଦ୍ରସ୍ଥଳ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର, ସେଠି ମଧ୍ୟ ଆଜି ପର୍ଯ୍ୟନ୍ତ ସବ୍ ଟ୍ରେଜେରୀ ଅଫିସ ତହସିଲ ଅଫିସରେ ଖୋଲାଯାଉଛି, କିନ୍ତୁ ଜନସାଧାରଣଙ୍କ ଦାବି ରହୁଛି ସେଠାରେ ଯେ ଗୋଟେ ନୂଆ ସ୍ଥାୟୀ ଅଫିସ ସେଠି ତିଆରି ହେବା ପାଇଁ। ମାନ୍ୟବର ମନ୍ତ୍ରୀ ପଦକ୍ଷେପ ନେବେ କି ଗୋଟେ ନୂଆ ଅଫିସ କେମିତି ତୁରନ୍ତ ସେଠି ତିଆରି ହେବା ପାଇଁ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ରାଜ୍ୟରେ ସମୁଦାୟ ଏବେ ବି 169ଟି ଟ୍ରେଜେରୀ ଅଛି। ସେଥିରୁ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଛି 30ଟା, 9ଟା ସ୍ପେଶାଲ ଟ୍ରେଜେରୀ, 128ଟା ଅଛି ଆମର ସବ୍ ଟ୍ରେଜେରୀ ଏବଂ ଗୋଟିଏ ପେନସନ ଟ୍ରେଜେରୀ ଆଉ ଗୋଟିଏ ସାଇବର ଟ୍ରେଜେରୀ, ଏତିକି ସଂଖ୍ୟାରେ ଅଛି ଟ୍ରେଜେରୀ। ଏବଂ ସେଥିରେ ଯେଉଁ କଥା କହୁଛନ୍ତି ଯେ ସବୁ ବ୍ଲକରେ ଟ୍ରେଜେରୀ ଖୋଲିବା କଥା, ସେଥିରେ 314 ବ୍ଲକ ଭିତରୁ 151ଟି ବ୍ଲକରେ କୌଣସି ସବ୍ ଟ୍ରେଜେରୀ ନାହିଁ। ତେଣୁକରି ତାର ଆବଶ୍ୟକତା ବି ଅନୁଭୂତ ହେଉନାହିଁ, ଯେହେତୁ ଅନଲାଇନ୍ ସିଷ୍ଟମରେ କମ୍ପ୍ଲିଟ୍ ଟ୍ରାଞ୍ଜାକ୍ସନ୍ ହେଉଛି ଏବଂ ପ୍ରାୟତଃ ଯେଉଁମାନେ ପେନସନର୍ସଠୁ ଆରମ୍ଭ କରିକି ଯେଉଁମାନଙ୍କ ପାଇଁ ବେଶୀ ବାସ୍ତବରେ ସମସ୍ୟା ହୁଏ ପେନସନରମାନଙ୍କ ପାଇଁ, ସେମାନଙ୍କର ସମସ୍ୟା ହେଉନାହିଁ, କାରଣ ତାକୁ ଅନଲାଇନ୍ ଟ୍ରାନ୍ସଫର ହେଉଛି ତାଙ୍କ ଆକାଉଣ୍ଟକୁ। ଯେଉଁମାନେ ବିଭିନ୍ନ ଯୋଜନାର ହିତାଧିକାରୀ, ତାଙ୍କୁ ବି ଡିବିଟି ମାଧ୍ୟମରେ ତାଙ୍କୁ ବି ଆମେ ସେଟା ଟ୍ରାନ୍ସଫର କରାଉଛେ ବ୍ୟାଙ୍କ ମାଧ୍ୟମରେ। ତେଣୁକରି ଏ ଜାଗାରେ କୌଣସି ସ୍ଥାନରେ ବି ଆବଶ୍ୟକତା ନାହିଁ ଯେ ଫିଜିକାଲି ଗୋଟେ ଟ୍ରେଜେରୀ ହବ, ସେଠିକି ଡିଡିଓ ମାନେ ତାଙ୍କର ପ୍ରତିନିଧି ଭାବରେ ଟ୍ରେଜେରୀ ସରକାରଙ୍କୁ ପଠେଇବେ, ବିଲ୍ ପଇଠ ହବ, ତାପରେ ବିଲ୍ ସବମିଟ୍, ବିଲ୍ ପେମେଣ୍ଟ ହବ। ଏଇ ଦୃଷ୍ଟିକୋଣରୁ, ତେଣୁକରି ସେଇ ଦୃଷ୍ଟିକୋଣରୁ ମୁଁ ଭାବୁଛି କୌଣସି ପ୍ରକାର ଏଥିରେ ଆବଶ୍ୟକତା ନାହିଁ। ତେଣୁକରି ମାନ୍ୟବର ବିଧାୟକଙ୍କର ଉଦ୍ବେଗ ନିଶ୍ଚିତ ଭାବରେ ମୁଁ ଭାବୁଛି ଏ ବାବଦରେ ନ ରହିଲେ ଭଲ ହେବ।
ମାନ୍ୟବର ବିଧାୟକ ଶ୍ରୀ ଗଣେଶ୍ୱର ବେହେରା, ସଂକ୍ଷିପ୍ତରେ।
ବାଚସ୍ପତି ମହୋଦୟା, ଆଉ କଣ କହୁଛେ ଶୁଣୁନାହାନ୍ତି। ଆପଣ କହିଲେ, ମାନ୍ୟବର ମନ୍ତ୍ରୀ ଏଠି ଉତ୍ତର ରଖିଲେ ଯେ ଆଉ ଅଧିକ ଟ୍ରେଜେରୀ ଖୋଲିବାର ଆବଶ୍ୟକତା ନାହିଁ, ଯେହେତୁ ଅନଲାଇନ ବ୍ୟବସ୍ଥାଟାକୁ ପ୍ରଚଳନ କରାଯାଉଛି। ଭଲ କଥା, କିନ୍ତୁ ଆଉ ଗୋଟିଏ ସମସ୍ୟା ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି। 169ଟି ଯୋଉ ଅଛି, ସେଥିରେ ମାନେ these treasuries are not adequately staffed. ଯୋଉ ଅନଲାଇନ ବ୍ୟବସ୍ଥା ତ ସ୍ୱୟଂ ପ୍ରକ୍ରିୟାଶୀଳ ନୁହେଁ, ତାକୁ ପରିଚାଳନା ପାଇଁ ଆପଣ ଷ୍ଟାଫର ଆବଶ୍ୟକତା ଅଛି। ସେଇ ବିଷୟରେ ସରକାର ଅବଗତ କି? ଯଦି ହଁ, ତାହେଲେ ସେ ଅଭାବ ପୂରଣ କରିବା ପାଇଁ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବେ କି? ଧନ୍ୟବାଦ।
ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଶ୍ନ ଅଛି, ଆଜି ତାରିଖରେ ବି ସରକାରୀ ସ୍ତରରେ ବିଭିନ୍ନ ବିଭାଗରେ ଲମ୍ବା ସମୟ ଧରିକି ଅନେକ ପଦବୀ ଖାଲି ପଡ଼ିଥିଲା। ତାକୁ ଆମ ସରକାର ଆସିଲା ପରେ 38,000ରୁ ଉର୍ଦ୍ଧ୍ୱ ସରକାରୀ ପଦବୀରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛି ଏବଂ କ୍ରମାନ୍ୱୟରେ ଯେଉଁ ପ୍ରକ୍ରିୟା ତାକୁ ଆମେ ଆରମ୍ଭ ଚଲେଇଛୁ ଏବଂ ଯେଉଁ ଯେତିକି ଭ୍ୟାକାଣ୍ଟ ସରକାରୀ ପଦବୀ ଅଛି, ସବୁଗୁଡ଼ିକ ନିଶ୍ଚିତ ଭାବରେ ପୂରଣ କରିବୁ। ତେଣୁକରି ମୁଁ ଆଶ୍ୱାସନା ଦେଉଛି ମାନ୍ୟବର ବିଧାୟକଙ୍କୁ ଯେ ଯେଉଁ ଯେଉଁ ଜାଗାରେ ଆମର କୌଣସି ବି ବିଭାଗରେ ହଉ, କେବଳ ଟ୍ରେଜେରୀ ନୁହେଁ, କୌଣସି ବି ବିଭାଗରେ ହଉ, ଯେଉଁଠି ଅଛି ସାଧାରଣ ଭାବରେ ଭ୍ୟାକେନ୍ସି ଅଛି ସରକାରୀ ପଦବୀ ଗୁଡ଼ିକରେ, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ତାକୁ ଭରି କରିବୁ ଏବଂ ଯାହାଫଳରେ କି ସବୁ ବିଭାଗମାନଙ୍କର କାର୍ଯ୍ୟଦକ୍ଷତା ବି ବଢ଼ିବ ଏବଂ ସରକାର ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସର ମଡେଲ ନେଇକି ଚାଲିଛନ୍ତି, ସେ ଗୁଡ୍ ଗଭର୍ଣ୍ଣାନ୍ସର ମଡେଲ ବି ନିଶ୍ଚିତ ଭାବରେ ପ୍ରତିଫଳିତ ହେବ।
ମାନ୍ୟବର ପ୍ରଶ୍ନକର୍ତ୍ତା, ଆଉ କିଛି ପ୍ରଶ୍ନ ଅଛି?
ଏଇଟା ବାଚସ୍ପତି ମହୋଦୟ, ମୋ ଅଞ୍ଚଳରେ ହେଉଛି ଆଦିବାସୀ ଅଞ୍ଚଳ, ସମସ୍ତଙ୍କର ଦାବି ଅଛି ବହୁତ। ତ ଏ ସବ୍ ଟ୍ରେଜେରୀଟା କଲେ ଆପଣଙ୍କର ଉପକୃତ ହେବି, କିନ୍ତୁ ଆବଶ୍ୟକତା ଅଛି।
ଏଟା ନିଶ୍ଚୟ ଆପଣ ଟିକେ ପୂରଣ କରନ୍ତୁ, ବହୁତ ଲୋକଙ୍କର ଦାବି ଅଛି। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ ସେ ସମ୍ପର୍କରେ ଉତ୍ତର ରଖିଛନ୍ତି, ତଥାପି ସଂକ୍ଷିପ୍ତରେ ଉତ୍ତର ଦିଅନ୍ତୁ।
ମାନ୍ୟବର ବିଧାୟିକାଙ୍କର ଯୋଉ ଆଗ୍ରହ, ନିଶ୍ଚିତ ଭାବରେ ବିଭାଗକୁ ଆମେ ଜଣେଇଦେବୁ। ବିଭାଗ ତା ଉପରେ ଯଥାରୀତି ଯାହା ନିଷ୍ପତ୍ତି ନେବା କଥା ନିଶ୍ଚିତ ଭାବରେ ସବୁ ତର୍ଜମା କଲା ପରେ ନିଷ୍ପତ୍ତି ନେବେ।
ପ୍ରଶ୍ନ ନମ୍ବର 122, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ଗଞ୍ଜାମ ଜିଲ୍ଲାରେ ଗୋଟିଏ ନର୍ସିଂ କଲେଜ ଓ ଗୋଟିଏ ସରକାରୀ ANM training centre ଚାଲୁଅଛି ଏବଂ 2025-26 ଶିକ୍ଷାବର୍ଷରେ ଗଞ୍ଜାମ ଜିଲ୍ଲାରେ 29 ଗୋଟି ବେସରକାରୀ ନର୍ସିଂ ଟ୍ରେନିଂ ଅନୁଷ୍ଠାନ ଯଥା 8ଟି ANM centre ଆଉ 11ଟି GNM school ଓ 10ଟି ନର୍ସିଂ କଲେଜ ମଧ୍ୟ ଚାଲୁଅଛି। ଏବଂ ମାନ୍ୟବର ବିଧାୟକ ସରୋଜ କୁମାର ପାଢ଼ୀ ଯେଉଁ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି ଯେ ଆସ୍କାରେ ଗୋଟିଏ ନର୍ସିଂ କଲେଜ ଖୋଲିବା ପାଇଁ, ତ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ। ଏ ଯେଉଁ ବଜେଟ୍ 2026-27ରେ ଏଠି ଘୋଷଣା କରାଯାଇଛି ଯେ ଯେଉଁ ଜିଲ୍ଲାମାନଙ୍କରେ ସରକାରୀ ନର୍ସିଂ କଲେଜ ନାହିଁ, ସେହି ଜିଲ୍ଲାମାନଙ୍କରେ ପର୍ଯ୍ୟାୟକ୍ରମେ ନର୍ସିଂ ଶିକ୍ଷା ପାଠ୍ୟକ୍ରମ ଖୋଲିବା ପାଇଁ ସରକାରଙ୍କର ପ୍ରସ୍ତାବ ରହିଅଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ସରୋଜ କୁମାର ପାଢ଼ୀ।
ମାନ୍ୟବର ବାଚସ୍ପତି ମହୋଦୟା, ଦୁଃଖର ସହିତ କହିବାକୁ ପଡ଼ୁଛି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁଭଳି ଉତ୍ତରଟା ଦେଲେ, ଏଥିରେ ଆମର ଏରିଆର ଲୋକ ସମ୍ପୂର୍ଣ୍ଣ ଭାବେ ଅବହେଳିତ ହେଇକିରି ଅଛନ୍ତି, ଏଇଟା ଅନୁଭବ କରିପାରିଲେନି। ଏ ଯେଉଁ ପ୍ରତି ଜିଲ୍ଲାରେ ଗୋଟିଏ କଥା କହୁଛନ୍ତି ସେ ନର୍ସିଂ କଲେଜ କରିବା ପାଇଁ, ଆଜ୍ଞା ଦେବଗଡ଼ ଜିଲ୍ଲା ଅଛି ଗୋଟିଏ ନିର୍ବାଚନ ମଣ୍ଡଳୀ ଗୋଟିଏ ଜିଲ୍ଲା, ନୂଆପଡ଼ା ଜିଲ୍ଲା ଅଛି ଦୁଇଟି ନିର୍ବାଚନ ମଣ୍ଡଳୀ ଗୋଟିଏ ଜିଲ୍ଲା, ଗୋଟେ ତିନିଟି ନିର୍ବାଚନ ମଣ୍ଡଳୀ, ଗୋଟେ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ନେଇକରି ଗୋଟିଏ ଜିଲ୍ଲା ଅଛି। ସେଇଟା ଗୋଟେ କଲେଜ କରିବେ, ସବୁକିଛି କରିବେ। କିନ୍ତୁ ଗଞ୍ଜାମ ଜିଲ୍ଲା 13ଟି ନିର୍ବାଚନ ମଣ୍ଡଳୀ, ତିନିଟି ଜିଲ୍ଲାକୁ ମିଶାଇଲେ ଯାହା ଗୋଟିଏ ଗଞ୍ଜାମ ଜିଲ୍ଲା ତାହା। ଏଣୁ ଏ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ତାଙ୍କ ମତରେ ମୁଁ ଏକମତ ହେଇପାରୁନାହିଁ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ଆଉ ଗୋଟେ ପ୍ରଶ୍ନର ଉତ୍ତରରେ ଲେଖିଛନ୍ତି, ମୁଁ କରିଥିଲି ଯେ ମେଡିକାଲ କଲେଜ କଥା, ସେମ୍ କଥା ଯେ ଗଞ୍ଜାମ ଜିଲ୍ଲା ଗୋଟେ ବୃହତ୍ତର ଜିଲ୍ଲା ହେଇଥିବା ଯୋଗୁଁ, ଆସିକା ଗଞ୍ଜାମ ଜିଲ୍ଲାର କେନ୍ଦ୍ରସ୍ଥଳୀ ହେଇଥିବା ଯୋଗୁଁ ଆମକୁ ସେଇଟା ନିହାତି ଦରକାର ପଡ଼ୁଛି। ଗଞ୍ଜାମ ଜିଲ୍ଲାକୁ ଦୀର୍ଘ 24 ବର୍ଷ ଧରିକିରି ଯେଉଁ ସରକାର ଆମକୁ ଅବହେଳିତ ହିସାବରେ ରଖିଲେ, ଗଞ୍ଜାମ ଜିଲ୍ଲା ପାଇଁ କିଛି କଲେନି। ତେଣୁ ମୁଁ ଅନୁରୋଧ କରିବି ଏ ସରକାରରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଆସିକା ପାଇଁ ଏସବୁ ଦୁଇଟି, ଗୋଟେ ମେଡିକାଲ କଲେଜ ଆଉ ଗୋଟେ ଟ୍ରେନିଂ କଲେଜ କରାଯାଉ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ମାନ୍ୟବର ବିଧାୟକ ସରୋଜ କୁମାର ପାଢ଼ୀଙ୍କର ଉଦ୍ବେଗକୁ ଏ ସରକାର ସମ୍ମାନ ଜଣାଉଛି ଏବଂ ନିଶ୍ଚିତ ଭାବରେ ଆମେ ଯେଉଁ କଥା ମୁଁ କହିଲି ଯେ ଆମେ ପର୍ଯ୍ୟାୟକ୍ରମେ ନର୍ସିଂ କଲେଜ ଖୋଲିବା, ଜିଲ୍ଲା ୱାଇଜ୍ ତାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛୁ ଏବଂ ବିଗତ ଦିନରେ ଟୋଟାଲ ଓଡ଼ିଶାରେ 8ଟା ନର୍ସିଂ କଲେଜ ଏବେ ଚାଲୁଅଛି, ବ୍ରହ୍ମପୁର, କଟକ, ବୁର୍ଲା, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ରେ। ଏବଂ 2025-26ରେ ଆମେ ଘୋଷଣା କରିଛୁ ଏବଂ ତାର କାର୍ଯ୍ୟ ମଧ୍ୟ, ତାର କନଷ୍ଟ୍ରକ୍ସନ୍ ଏବଂ ଅଦର ଆକ୍ଟିଭିଟି, ତାର ପ୍ରୋଜେକ୍ଟ DPR approval ମଧ୍ୟ ଇନ୍ ପ୍ରୋସେସ୍ ଅଛି। ଆଉ 8ଟି ନର୍ସିଂ କଲେଜ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ବଲାଙ୍ଗୀର, ଅନୁଗୁଳ, ପୁରୀ, କୋରାପୁଟ ଏବଂ କେଉଁଝରରେ। ଏବଂ ମୁଁ ଧନ୍ୟବାଦ ଦେବି ଗଞ୍ଜାମ ଜିଲ୍ଲା ଯୋଗୁଁ ଗଞ୍ଜାମ ଜିଲ୍ଲାରେ 13ଟା ନିର୍ବାଚନ ମଣ୍ଡଳୀ ଏବଂ 11ଟା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିଙ୍କୁ ସପୋର୍ଟ କରିକି ସରକାର ହେଇଛି। ନିଶ୍ଚିତ ଭାବରେ ତାଙ୍କର ଉଦ୍ବେଗକୁ ଆମ ସରକାର ସମ୍ମାନ ଜଣାଉଛି ଏବଂ ମୁଁ ମାନ୍ୟବର ବିଧାୟକ ଆସ୍କାଙ୍କ ସହିତ କଥା ହେବି ଏବଂ ଆମର ଆବଶ୍ୟକତା ଅନୁସାରେ ନିଶ୍ଚିତ ଭାବରେ ଏଇଟା ବଡ଼ ଜିଲ୍ଲା ଏବଂ ଆଉ ଗୋଟେ ନର୍ସିଂ କଲେଜର ଯେଉଁ ପ୍ରସ୍ତାବ ରଖିଛନ୍ତି ତାକୁ ସରକାର ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନେବ।
ମାନ୍ୟବର ବିଧାୟକ ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ।
ଧନ୍ୟବାଦ ବାଚସ୍ପତି ମହୋଦୟା। ଦେବଗଡ଼ କଥା ତ ଆଡଭାନ୍ସ କହିଦେଲେ ସରୋଜ ଭାଇ। ତେଣୁ ଆମେ ଗୋଟେ ନିର୍ବାଚନ ମଣ୍ଡଳୀ ଗୋଟେ ଜିଲ୍ଲା ବୋଲି ପୁଣି ନହେବ ପରେ ହେବ, ଏଇଟା ଦୁଃଖର କଥା। କାରଣ ସରକାର ଘୋଷଣା କରିଥିଲେ ଯେ ପ୍ରତ୍ୟେକ ଜିଲ୍ଲାରେ ଯେତେବେଳେ ବିଲ୍ଡିଂ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଥିଲେ ଇନାଗୁରେସନ୍ କରିବା ପାଇଁ, ଆମେ ସବୁ ଖୁସି ଥିଲୁ ଯେ ଏଇଟା ମେଡ଼ିକାଲ କଲେଜ ହେବ। କିନ୍ତୁ ମେଡ଼ିକାଲ କଲେଜ କେବେ ହେବ ସେ ଆଶା ତ ବହୁତ ଦୂର। କିନ୍ତୁ ଯଦି ଦୟା କରିକି, ଯେହେତୁ ଆପଣ ଜାଣିଛନ୍ତି ଦେବଗଡ଼ ଜିଲ୍ଲା ଇଣ୍ଡଷ୍ଟ୍ରି ବିହୀନ, ଖଣି ଖାଦାନ ବିହୀନ, କମ୍ ସେ କମ୍ ନର୍ସିଂ କଲେଜଟେ କଲେ କିଛି ଛୋଟ ପିଲା ସେଠି ଟ୍ରେନିଂ ନେଇକି ନିୟୋଜିତ ହେଇପାରିବେ। ତେଣୁ ଅନୁରୋଧ କରିବି ଦେବଗଡ଼ ଜିଲ୍ଲାରେ ଗୋଟେ ନର୍ସିଂ କଲେଜ ପାଇଁ ଅନୁଗ୍ରହ କଲେ ଆମେ ଖୁସି ହେବୁ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ସ୍ପିକର ମ୍ୟାଡ଼ାମ, ମୁଁ ମୋର ମୂଳ ପ୍ରଶ୍ନର ଉତ୍ତରରେ ରଖିସାରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ହାଉସ୍ରେ ଘୋଷଣା ମଧ୍ୟ କରିସାରିଛନ୍ତି ଯେ ଆବଶ୍ୟକତା ଅନୁସାରେ ଯେଉଁ ଜିଲ୍ଲାରେ ନର୍ସିଂ କଲେଜ ନାହିଁ ସେଠି ଆମେ ପର୍ଯ୍ୟାୟକ୍ରମେ ନର୍ସିଂ ପାଠ୍ୟକ୍ରମର କଲେଜ ଖୋଲିବା ପାଇଁ ସରକାରଙ୍କ ପ୍ରସ୍ତାବ ରହିଛି। ତ ଦେବଗଡ଼ର ମାନ୍ୟବର ବିଧାୟକ ରୋମାଞ୍ଚଙ୍କ ଭାଇଙ୍କର ଯେଉଁ ପ୍ରଶ୍ନ, ତାକୁ ନିଶ୍ଚିତ ଭାବରେ ଆମେ ସରକାର ସକାରାତ୍ମକ ଭାବରେ ଗ୍ରହଣ କରୁଛି।
ମାନ୍ୟବର ବିଧାୟକ ଶ୍ରୀ ଦୁର୍ଗା ପ୍ରସନ୍ନ ନାୟକ।
ଧନ୍ୟବାଦ ବାଚସ୍ପତି ମହୋଦୟା। ପାରାଦୀପ ଚଣ୍ଡିଖୋଲ ରାସ୍ତା NH 53ରେ ଯେତେବେଳେ ଯାତାୟାତ ସମୟରେ ବହୁତ ଆକ୍ସିଡେଣ୍ଟ ଦେଖିବାକୁ ମିଳୁଛି, ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କ ପାଖରୁ ଅପେକ୍ଷା ରଖିବି ଯେ ସେଠି ଗୋଟେ ଟ୍ରମା କେୟାର ସେଣ୍ଟର ଯେଉଁଟା ନିତ୍ୟାନ୍ତ ଆବଶ୍ୟକ ପଡ଼ୁଛି, ବହୁତ ସମୟରେ ଅନେକ ଜୀବନ ହାନି ହେଉଛି, ଯଦି ସେଠି ଗୋଟେ ଟ୍ରମା କେୟାର ସେଣ୍ଟର ମାର୍ଶାଘାଇ କି କେନ୍ଦ୍ରାପଡ଼ା ପାଖାପାଖି ସେଠି ଖୋଲା ଯାଆନ୍ତା, ତାହେଲେ ବହୁତ ଜୀବନ ମଧ୍ୟ ବଞ୍ଚିପାରନ୍ତା।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି, ଆମର ବେସିକାଲି ତିନିଟା କ୍ୟାଟାଗୋରୀରେ ଟ୍ରମା କେୟାର ସେଣ୍ଟର ହେଇଥାଏ, କ୍ୟାଟାଗୋରୀ 1, 2, 3ରେ। ଏବଂ ବିଶେଷ କରି ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ଯେଉଁ ଟ୍ରମା କେୟାର ସେଣ୍ଟର ପାଇଁ ବ୍ୟବସ୍ଥା 1, 2, 3 କ୍ୟାଟାଗୋରୀରେ ସରକାର ନେଉଛନ୍ତି, କିନ୍ତୁ ପର୍ଟିକୁଲାରଲି କେଉଁ ଲୋକେସନରେ ମାନ୍ୟବର ବିଧାୟକଙ୍କ ସହିତ ଆମେ କଥାବାର୍ତ୍ତା ହେଇ କେଉଁ ଲୋକେସନରେ ଟ୍ରମା କେୟାର ସେଣ୍ଟର କଲେ ହେବ, କେଉଁ ଲୋକେଟେଡ୍ ହସ୍ପିଟାଲ, ତା ପାଇଁ ଆମେ ସରକାର ତାଙ୍କର ପ୍ରସ୍ତାବକୁ ଗ୍ରହଣ କରୁଛି ଏବଂ ତାକୁ ଆଗାମୀ ଦିନରେ ଆଲୋଚନା କରି ତାକୁ ଆମେ କାର୍ଯ୍ୟକାରୀ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ଦିବ୍ୟଶଙ୍କର ମିଶ୍ର।
ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି କି ଜୁନାଗଡ଼ରେ ଗୋଟେ ପୂର୍ବରୁ ମେଡ଼ିକାଲ କଲେଜ ଥିଲା, ପ୍ରାଇଭେଟ ମେଡ଼ିକାଲ କଲେଜ, ସର୍ଦ୍ଦାର ରାଜା ମେଡ଼ିକାଲ କଲେଜ, ସେଇଟା ବନ୍ଦ ହେଇଗଲା। ସେ ଇନଫ୍ରାଷ୍ଟ୍ରକ୍ଚର ପୁରା ଅଛି ଗୋଟେ ମେଡ଼ିକାଲ କଲେଜର, ସରକାର 25 ଏକର ଜମି ବି ଦେଇଛନ୍ତି, ସବୁ ଥିବା ସତ୍ତ୍ୱେ ସେଇଟା ଏବେ ଭୁଷୁଡ଼ିବାର ଆରମ୍ଭ ହେଇଗଲାଣି। କଳାହାଣ୍ଡି ଜିଲ୍ଲାରେ ଗୋଟେ ଗଭର୍ଣ୍ଣମେଣ୍ଟ ନର୍ସିଂ କଲେଜ ବହୁତ ଦିନରୁ ଅଛି,